ତୋ ମୁହଁକୁ ଲାଜ ନାହିଁ।
ଖାଲି କନ କନ ହନି ମୋ ବୁଢା ପେଲି ଦେବ ତୋର ଛୁଆ ହେଇଯିବ। ହେତେ ବେଳ କୁ ମୁଖ ଦିଶିଲା ଟିଆଜ। ନଦିଆ ହଉଛି ସାତ ପ୍ରକାର, ଖାଲି ତୁ ଗୋଟା କହିଲୁ ନା। ଏତେ ବେଳ କୁ ମୁଖ ଦିଶିଲା ଟିଆଜ। ଆରେ ପଥ ବଣା ହେଲ କିଲୋ କିଲୋ, ପଥ ବଣା ହେଲ କିଲୋ ଗୋପ ଗଇଆଜ। ଏତେ ବେଳକୁ ମୁଖ ଦିଶିଲା ଟିଆଜ। ପଥ ବଣା ହେଲ କିଲୋ, ପଥ ବଣା ହେଲ କିଲୋ। ପଥକୁ ପଥରେ ବାରି ଦେବେ ଲଗ ସୁନ୍ଦରୀ। ପଥକୁ ପଥରେ ବାରି ଦେବେ ଲଗ ସୁନ୍ଦରୀ। ଠିକ ଠିକେ ବତାଇ ଦେବ। ଲଗା ଲଗା ଆହୁରି ଲଗା। ଠିକେ ଠିକେ ବତାଇ ଦେବ। କେଉଁ କାର୍ଯ୍ୟେ ଆଜ ଡାକିବ ଗୋପ, ଠିକେ ଠିକେ ବତାଇ ଦେବ। ଜାଣି ନ ପାରୁଛି ବୁଢ଼ା ବର, ଠିକେ ଠିକେ ବତାଇ ଦେବ।
କଥାଟେ କହିଲ।
ବିଷମ ନଦିଆ, ମୁଁ ରାଗ ଗାଇନି ବିଷମ ନଦିଆ।
ପ୍ରଶ୍ନଟା କଣ?
ପଚାରିବି, ସାର୍ ଜାଣିଛନ୍ତି। ଆଉ ତମେ ଏମିତି ଛାନିଆ ହେଲା କି?
ଚୁପ୍ ରହିଗଲା, ଭାବିଲେ ତମ ପ୍ରଶ୍ନଟା ପଚାରିଦେଲ।
बूढ़ा चुप नहीं रहेगा, बूढ़ा झुकेगा नहीं, ତମେ ଜାଣିଛ।
ठीक काम नहीं खाएगा।
ଶୁଣୁ ଶୁଣୁ, ଇଆଡ଼େ ଟିକେ ଖାଲି କନ କନ ଭାତ ହେଇଛି, ଡାଲି ହେଇଛି, ଟିକେ ଖାଇକିରି ଯା।
ତୁଇ ଖାଇନୁ ଯେ ଖା।
କିଲୋ ଗୋପପୁର ଯେବେ ଆସିଚଲ ତୁମ୍ଭ ଗୋପରେ ଘର ପୁରା ତୋହର ଦେବ ପଚାରୁଛି ଘାଟେ କିଛି ଦିଲ ତାର ମୀମାଂସା ଦେବ। ମୟୂର ଚନ୍ଦ୍ରିକା ବହି ଚଲ ତୁମ୍ଭ ଗୋପପୁରରେ କୃଷ୍ଣ ବଂଶ ସଧୀରେ କେଉଁ ଅଭିଶାପେ ବହିଥିଲ ତୁମ୍ଭ ନନ୍ଦ ସଧୀରେ।
ଏ ବଉଳ ସାର୍, ଟିକିଏ ସିଏ କହିଲା।
ବଉଳ ନାହିଁ, ବଉଳ ନାହିଁ।
ହଁ, ଠିକ ଅଛି, ମୁଁ ଜମା କହିବିନି। ଶୁଣ ଗୋ ନାଉରୀ, ତାକୁ ଗୋପ ନାରୀ ମଥୁରା କୁଣେ ଉଦୟୀ ଗୋ।
ଯେ ମୟୂର ଦେବୀଙ୍କୁ ଅଭିଶାପ ଦେଇଥିଲେ। ଆଉ ଦୋଳ ବିମାନରେ ଗୋପାଳ ଯେମାନେ, ଦୋଳ ବିମାନରେ ଗୋପାଳ ଯେମାନେ ଧରିକି ବୁଲିବେ ଭଲେ କୃଷ୍ଣକୁ ଯେ ଦେଲେ। ମାତା ଯଶୋଦା ଦେବୀ ଯେ ରହି କୃଷ୍ଣକୁ ଦେଲେ କହି।
ଆଜ୍ଞା, କୋଉ ପ୍ରାଚୀନ ଶୈଳୀରେ।
ପ୍ରାଚୀନ ଶୈଳୀରେ।
ହଉ, ଆଲବମ ଫାଲବମ କିଛି ନେବାନି।
କହିବି, ଯେତେବେଳେ ଦରକାର କହିବି।
ଆଜ୍ଞା, ବହୁତ ତୀର ନମସ୍ୟ। ସାର କହିଲେ ଟିକେ ପ୍ରାଚୀନ ସାହିତ୍ୟ ବାଦ୍ୟରେ ତମେ ଯାଅ। ଏ ବୁଢା ପୁରା କୁଲୁ କୁଲୁ ହଉଛି। ଏ ବୁଢା ଝୁକେଗା ନାହିଁ। ଦୀନକୃଷ୍ଣ ଦାସ ଲେଖକ ହେଲା। କନ ପ୍ରାସ ଆରମ୍ଭ ହବ। କହିଲା କଲା ମନ କଲା ମନରେ ବିଚାର ଆଜ୍ଞା ବିଷ୍ଣୁ ମାୟା ଅଗୋଚର କେମନ୍ତେ କରିବି ମୋଚନ। କର୍ଣ୍ଣେ ଶୁଣି ଅଛି ଯାହା ଶିବ କରିଛି ତାହା କେମନ୍ତେ କରିବି ଟିକେ ରହିଯା, କବି ମାନେ ଆସୁଥିବେ ନା, ଆଉ ଠଙ୍କ ଭଣ୍ଡ କଲେ ଚଳିବ। ପରମହଂସ ଆଜ୍ଞା ଗୋଟେ ପଦ ଲେଖିଲେ। କଣ ଲେଖିଲେ? ନନ୍ଦ ନନ୍ଦନ କାଳିଆରେ ଘଟ ଘଟକେ କରିଛୁ ବାସ, ହଟ ହଟ କରି ବାର ଜୁଣ ବହୁ, ହଟ ହଟ କରି ବାର ଜୁଣ ବହୁ, ଦିନ ନ ହଇଲୁ ବସ, ଘଟ ଘଟକେ ତୋହରି ବାସ। ହଟ ହଟା କରି ବାର ଜୁଣ ବହୁ, ହଟ ହଟା କରି ବାର ଜୁଣ ବହୁ, ଦିନ ନ ହଇଲୁ ବସ, ଘଟ ଘଟକେ ତୋହରି ବାସ। ତେର ହୋଇ ଯେବେ ବାର ହୋଇ ଯେବେ ତେରକୁ ବହନ୍ତୁ ଲାଗିତା ବସସ। ବାର ଭେଦି ଯେବେ ତେରକୁ ବହନ୍ତୁ ଲାଗିତା ବସସ। ପାର୍ବତୀ ଶିରେ କରିଥିଲି ଘର, ଘଟ ଘଟ କେତ ହରି ବାସ ନନ୍ଦ ଚନ୍ଦନ କାଳିଆରେ, ଘଟ ଘଟ କେତ ହରି ବାସ। ଯମୁନା ଦ୍ୱାଦଶ ଯୋଜନ ଅଟଇ, 84 କାଠି ଜାଣ ଗୋ, 84 କାଠି ଜାଣ। ଆଉ ଦ୍ୱାଦଶରେ ସିନା 84 ଗୁଣ ଆଜ୍ଞା, ଦ୍ୱାଦଶରେ ସିନା 84 ଗୁଣ, ନାବ ନେବି ମୁଁ 16 ବାର ନ ହୋଇଲେ। 13 ଭେଦି କାର୍ଯ୍ୟ କଲେ ପାର ନ ହୋଇଲେ। ଆଜ୍ଞା, ମୋର ମୀମାଂସା ହେଲା କଣ ଯେ ଆଜ୍ଞା, ଦ୍ୱାଦଶ ଯୋଜନ ହଉଛି ଯମୁନାର ଓସାରଟା, ଗଭୀର ହଉଛି 84 କାଠି। ତେଣୁକରି ଅଭିରାମ ପରମହଂସ କହିଲେ ଆଜ୍ଞା, ମନ ଭିତରେ ଆମ ଶରୀର ମଧ୍ୟରେ ଟିକେ ରହିଯା, ମନ ଭିତରେ ଆମ ଶରୀର ମଧ୍ୟରେ ଯାଉଛି ବାର ଆଉଛି ବାର, ହଁ କି ନାହିଁ? 12 32ରେ ଘର। ତେଣୁକରି 12 12 ମଧ୍ୟରେ କବି କହିଲେ ଯେ ଯମୁନାଟା ହଉଛି ଯଦି ଦ୍ୱାଦଶ ଯୋଜନ, ତାହେଲେ ଆଜ୍ଞା 12। ତେଣୁକରି 12 ଭିତରେ ମୁଁ ସୀମିତ। 13 ହେଲା ବେଳକୁ କଣ ହବ ମାନେ 84 ଯୋଉ କାଠି ଅଛି ଗଭୀର, ସେ 84 କାଠି ଆଉ ଦ୍ୱାଦଶ ଯୋଜନ ତାକୁ ମିଶ୍ରଣ କଲେ ଅଧିକା ହେଇଯାଉଛି, ଗୁଣନ କଲେ ବି ଅଧିକା ହେଇଯିବ। ତେଣୁକରି ମୁଁ ନେଇପାରିବିନି ନା, ବୁଢା ଲୋକ ନା, କେତେ କରିବି, କରି କରି ଫେଲ ହେଇସାରିଲି। ମୁଁ ଟିକେ ଟିକେ ତମେ ଯଦି ମୀମାଂସା ଦେଖେଇବ, ଗୁଣନ ହରଣ ମିଶାଣ ଫେଡ଼ାଣ ମାଥମେଟିକ୍ସ ଆଜି ଦେଖେଇଦେବ ବୁଢା।
ଠିକ ଅଛି, ଏମିତି ଆଜି ଗୁଣ।